ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଜାଣିଛନ୍ତି କି ଜଣେ ଅନୁସୂଚିତ ଜାତି ଜନଜାତିର ମହିଳା 100 ପୁରୁଷ ଠାରୁ ବି ଅଧିକ ସାହସୀ ଓ ତାକତ। ପ୍ରାକୃତିକ ପରିସ୍ଥିତିକୁ ସେ ଡରେ ନାହିଁ, ନା ଭୋକକୁ ଡରେ, ନା ଜଙ୍ଗଲର ବାଘକୁ ଡରେ, ନା ଜଙ୍ଗଲର ଭାଲୁକୁ ଡରେ। ଅତି କଠିନରୁ କଠିନ, ବିପରୀତରୁ ବିପରୀତ ପରିସ୍ଥିତିରେ ମଧ୍ୟ ସେ ନିଜକୁ ବଞ୍ଚେଇବାଟା ଜାଣେ, ତା ପରିବାରକୁ ବଞ୍ଚେଇବାଟା ଜାଣେ। ଅନୁସୂଚିତ ଜାତି, ଅନୁସୂଚିତ ଜାତିର ମହିଳା ଅତି ସାହସୀ ଯୋଦ୍ଧା, ପୁରୁଷମାନଙ୍କ ଠାରୁ ବି ସେ କେବେ ପଛରେ ପଡ଼ିନାହିଁ। କିନ୍ତୁ ଇତିହାସ କେବେ ଏ ଇତିହାସ ଲେଖିନାହିଁ କି ଇତିହାସକାର ଆକୁ ଲେଖିବାକୁ ବି ସେ ଚାହେଁ ନାହିଁ। ଯେଉଁ ଇତିହାସକାର ମାନେ ଇତିହାସ ଲେଖିଛନ୍ତି, ସିର୍ଫ ରାଜା ଓ ରାଣୀର କଥା ଲେଖିଛନ୍ତି। ଦେଶକୁ ଆଜାଦ କରିବା ପାଇଁ ରାଜା ଓ ରାଣୀ ଲଢ଼େଇ କରୁଥିଲେ, କିନ୍ତୁ ଅସଲି ଇତିହାସ ତାଙ୍କ କଲମରେ ଆସିଲା ନାହିଁ। କାରଣ ଏହା ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିର ଲୋକମାନଙ୍କ ଦ୍ୱାରା କରାଯାଇଥିବା ଦେଶଭକ୍ତି ଲୋକଙ୍କୁ ସାମ୍ନାକୁ ଆସିଗଲେ ମନୁବାଦୀକୁ ବହୁତ ଯନ୍ତ୍ରଣା ମିଳେ। ତେଣୁ ମନୁବାଦୀ କେବେ ବି ତା ଇତିହାସରେ ଲେଖିଲା ନାହିଁ। ଏହି ପ୍ରକାର ଘଟଣା ଆପଣମାନେ 16 ନଭେମ୍ବର 1957ରେ ପାଇବେ। 16 ନଭେମ୍ବର 1857, 2000 ସୈନ୍ୟ ସିପାହୀ ବିଦ୍ରୋହ, 2000 ଇଂରେଜ ସୈନ୍ୟ ଗୋଟେ ପଟ ଆକ୍ରମଣ କରିଥାନ୍ତି। ଅଚାନକ ଅଚାନକ 2000 ଇଂରେଜ ସିପାହୀଙ୍କ ଉପରେ ଗୋଟିଏ ପରେ ଗୋଟିଏ ଗୁଳି ଧନାଧନ ଫୁଟିବାରେ ଲାଗିଛି। ସଠିକ ନିଶାନା, ସତେ ଯେମିତି ଲାଗୁଛି ଗଛରୁ ପତ୍ର ଝଡ଼ି ପଡ଼ିଲା ପରି। ଗୋଟିଏ ପରେ ଗୋଟିଏ ଇଂରେଜ ସୈନିକ ଟଳି ପଡ଼ିଛନ୍ତି। ସାହସ ମାନିବାକୁ ପଡ଼ିବ। 2000ରୁ ଅଧିକ ସୈନ୍ୟ ଘେରିଛନ୍ତି ସେହି ବୀରାଙ୍ଗନାକୁ, ସେହି ବୀରାଙ୍ଗନା ମହିଳାକୁ। କିନ୍ତୁ କେଉଁ କୋଣରୁ ଗୁଳିର ସଠିକ ନିଶାନ, ଗୋଟିଏ ଗୁଳିରେ ଗୋଟିଏ ସୈନିକ ଟଳି ପଡ଼ୁଛନ୍ତି। ତନାଘନା ଘଟିଗଲା। ଇଂରେଜ ସୈନିକ ତତ୍ପର ହେଲେ, ଚାରିଆଡ଼େ ଅନେଇବାକୁ ଲାଗିଲେ। ସବୁ ଥରିଗଲେ, କାରଣ ଟିକିଏ ମୁଭମେଣ୍ଟ କଲେ ଗୁଳି ବାଜୁଛି ଏବଂ ଗୋଟିଏ ଗୁଳିରେ ଟଳି ପଡ଼ୁଛି, ଆଉ ଗୁଳି ବି ସଠିକ ଜାଗାରେ ବାଜୁଛି, ତାକି ଦ୍ୱିତୀୟବାର ସୈନିକ ଉଠି ଖଡ଼ା ହେଇପାରୁନାହିଁ। ଏତେ ଶକ୍ତ, ଏତେ ତୀକ୍ଷ୍ଣ ବନ୍ଧୁକ ଚାଳକ କିଏ? ସବୁ ଇଂରେଜ ସୈନ୍ୟ ଡରି ଯାଉଛନ୍ତି, ଇଂରେଜ କମାଣ୍ଡାଣ୍ଟ ଡରି ଯାଉଛନ୍ତି। ସେ ଏରିଆରେ ଛିନଛତ୍ର ହେବାକୁ ବି ଭୟଭୀତ ଲାଗୁଛି। ସବୁ ସୈନିକ ନିଜ ନିଜ ଜୀବନ ବଞ୍ଚେଇବା ପାଇଁ ଆଡ଼ ନେବାରେ ପ୍ରୟାସ। ଖୋଲା ମଇଦାନ, ମଇଦାନର କୋଉ କୋଣରୁ ଗୁଳି ବିଜୁଳି ପରି ଛୁଟି ଆସୁଛି। ଏଇ ଗୁଳି କିଏ ଚଲାଉଥିଲେ? ଏ ଆକାଶରୁ ମୃତ୍ୟୁ କିଏ ବରସୁଥିଲେ? ସମସ୍ତେ ଜାଣିବା ପାଇଁ ପ୍ରୟାସ କଲେ। ଯୁଦ୍ଧ ପଡ଼ିଆ ସ୍ତବ୍ଧ। 32ରୁ ଅଧିକ ସୈନ୍ୟ ତଳେ ପଡ଼ିଯାଇଛନ୍ତି। ଏଇ ସାହସର ସହ ଗୁଳି ଚଳାଉଥିବା ବ୍ୟକ୍ତି କିଏ? ସେ ଥିଲେ ଉଦା ଦେବୀ ପାସି। ଅନୁସୂଚିତ ଜାତିରେ ସେ ଜନ୍ମଗ୍ରହଣ କରିଥିଲେ। ସିକନ୍ଦର ବାଗର ମୃତ୍ୟୁର କାହାଣୀ ଆଜି ବି ଚିତ୍କାର କରି କହୁଛି ଉଦା ଦେବୀ ପାସି। ଉଦା ଦେବୀ ପାସି ଏକ ପାସି ସମାଜର ସେଡୁଲ କାଷ୍ଟ ପରିବାରରେ ଜନ୍ମ ହୋଇଥିଲେ। ତାଙ୍କ ସ୍ୱାମୀ ଥିଲେ ମକ୍କା ପାସି। ତାଙ୍କ ସ୍ୱାମୀ ବହୁତ ବଡ଼ ସାହସୀ ଯୋଦ୍ଧା ଥିଲେ। ସେ ନବାବ ବାଜି ଅଲି ଶାହଙ୍କ ସୈନ୍ୟବାହିନୀରେ କାମ କରୁଥିଲେ।
ଯେତେବେଳେ 1857 ବିଦ୍ରୋହ ହେଲା, ବାଜା ଅଲି ଶାହ ଇଂରେଜ ବିରୁଦ୍ଧରେ ଲଢ଼ିଲେ। ଉଦାଦେବୀ ପାସିଙ୍କ ସ୍ୱାମୀ ବି ସେଇ ଯୁଦ୍ଧରେ ଶହୀଦ ହେଇଗଲେ। ବାଜି ଅଲି ଶାହାଙ୍କର ମହିଳା ଦସ୍ତା ଥିଲା, ତାକୁ ପରିଖାନ କୁହାଯାଉଥିଲା। ପରିଖାନରେ, ନବାବ ବାଜି ଅଲି ଶାହାଙ୍କ ପରିଖାନରେ ଉଦାଦେବୀ ପାସି ଏକ ସଦସ୍ୟ ଥିଲେ। ବିବାହ ପରେ ତାଙ୍କ ନାମ ଥିଲା ଜଗରାନୀ। ଉଦାଦେବୀ ପାସିଙ୍କ ହଜବେଣ୍ଡ, ସ୍ୱାମୀ ଶହୀଦ ହେଇଯାଇଥିଲେ, କିନ୍ତୁ ସେ ଭାଙ୍ଗି ପଡ଼ିନଥିଲେ। ଶହୀଦ ସ୍ୱାମୀକୁ ସେ ଚିତାଗ୍ନି ଦେଲା ପରେ ପୁଣି ସୈନ୍ୟବାହିନୀରେ ଯୋଗ ଦେଲେ ଏବଂ ବ୍ରିଟିଶକୁ ଭାରତରୁ ଭଗେଇବା ପାଇଁ ଯୁଦ୍ଧର ହୁଙ୍କାର ଭରି ଦେଇଥିଲେ ଏବଂ ଏକଲା ଗୋଟିଏ ଗଛର ଡାଳରେ ଚଢ଼ିଥିଲେ ଓ ସେଇ ଗଛର ଡାଳରେ ରହି ଅଚାନକ ଗୁଳି ବର୍ଷା କରିଥିଲେ। ସୈନିକ ତାକୁ ଘେରି ଯାଇଥିଲେ, ବ୍ରିଟିଶ ସୈନ୍ୟ ଘେରି ଯାଇଥିଲେ, କିନ୍ତୁ ସେ ଗୁଳି ଶେଷ ଗୁଳି ପର୍ଯ୍ୟନ୍ତ ସଂଗ୍ରାମ କରିଥିଲେ। ବ୍ରିଟିଶ କମାଣ୍ଡାଣ୍ଟ ଯେତେବେଳେ ସେଇ ପିପଲ ଗଛକୁ ଘେରିଗଲେ ଓ ତାଙ୍କୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପ୍ରୟାସ କଲେ, ସେହି ସମୟ ପର୍ଯ୍ୟନ୍ତ ଗୁଳି ବର୍ଷୁଥାଏ, ଶତ୍ରୁ ଥରୁଥାଏ। ସମସ୍ତେ ଭାବନ୍ତି ଗୋଟେ ପ୍ରବଳ ଯୋଦ୍ଧା, ତାକତବର ଯୋଦ୍ଧାର କାହାଣୀ। ସବୁ ଡରିବାରେ ଲାଗିଥିଲେ। ସବୁ ଲୋକ ଉଦାଦେବୀ ପାସିଙ୍କ ବିଷୟରେ ଭାବନ୍ତି ଯେ ଆଜି ଏ ଯୁଦ୍ଧରେ କିଏ ସେ ଗୁଳି ବର୍ଷାଉଛି, ଏ ଗୁଳି କେଉଁ ଜାଗାରୁ ଆସୁଛି। ସବୁ ଭାବିଥିଲେ ଗୋଟେ ଯୋଦ୍ଧା, ପୁରୁଷ ଯୋଦ୍ଧା। କିନ୍ତୁ ଯେତେବେଳେ ଉଦାଦେବୀ ପାସିଙ୍କର ଗୁଳି ଶେଷ ହେଇଯାଏ, ନିସ୍ତବ୍ଧ, ଗୁଳି ଆଉ ଚାଲୁନାହିଁ, ଇଂରେଜ ସୈନ୍ୟ ଆଉ ଟଳି ପଡ଼ୁନାହାନ୍ତି। ତଳେ ପଡ଼ିଯାଇଛନ୍ତି ଲଗଭଗ 100ରୁ ଅଧିକ ସୈନ୍ୟ। ତାଙ୍କୁ ଘେରାଉ କରାଗଲା ଏବଂ ଗଛ ଚଢ଼ି ଯେତେବେଳେ ଉଦାଦେବୀ ପାସିଙ୍କୁ ତଳକୁ ଅଣାଗଲା, ସବୁ ଲୋକ ଆଶ୍ଚର୍ଯ୍ୟ ହେଲେ। ଯେତେବେଳେ ତାଙ୍କ ନକାବ ହଟିଗଲା, ତାଙ୍କ ମୁହଁରେ ଘୋଡ଼ା ଯାଇଥିବା କପଡ଼ା ହଟାଗଲା, ତ ଜଣାପଡ଼ିଲା ସେ ଜଣେ ମହିଳା। ସାହସ, ତାକତ, ଦମ୍ଭର ସହ ସେ ଖଡ଼ା ହୋଇଛନ୍ତି। ବ୍ରିଟିଶ ସାମ୍ନାରେ ଡରୁନାହାନ୍ତି। ସେ ଚିତ୍କାର କରୁଛନ୍ତି, ଇଂରେଜ ତମେ ଆମ ଦେଶରୁ ଚାଲିଯାଅ। ଉଦାଦେବୀ ପାସି ସେଦିନ ବ୍ରିଟିଶକୁ ପାଣି ପିଇ ଦେଇଥିଲେ। 16 ନଭେମ୍ବର 1856ରେ ସେ, 57ରେ ସେ ଶହୀଦ ହେଇଯାଇଥିଲେ। ଆଉ ସିକନ୍ଦର ବାଗର ଯେଉଁ ମୃତ୍ୟୁ ଆଣିଥିଲେ, ସେ ଥିଲେ ଉଦାଦେବୀ ପାସି। ଇତିହାସକାର କେବେ ବି ଏହି ଇତିହାସ ଲେଖିଲା ନାହିଁ, କିନ୍ତୁ ଲଣ୍ଡନ ଟାଇମ୍ର ସମ୍ବାଦ ଦ୍ୱାରା, ୱିଲିୟମ ବର୍କ ଦ୍ୱାରା ଲେଖାଯାଇଥିବା ଆକାଶରୁ ମୃତ୍ୟୁ ବରୁଥିବା ଏକ ଯୋଦ୍ଧା, ଆଜି ବି ପ୍ରମାଣ ମିଳୁଛି ଯେ ଦଳିତ, ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତିର ମହିଳା ମାମୁଲି ନୁହନ୍ତି। ସେମାନଙ୍କର ସାହସ, ସେମାନଙ୍କର ତାକତ ସାମ୍ନାରେ ବ୍ରିଟିଶ ସରକାର ବି ନତମସ୍ତକ ହେଉଥିଲା। ସାହସୀ ଯୋଦ୍ଧା ଛାତିରେ ଦମ୍ଭ ଭରନ୍ତି ଆଜି ବି, ହୁଙ୍କାର ଦେଇପାରନ୍ତି ଆଜି ବି। ଆଜି ବି ଅତି କଠିନରୁ କଠିନ ପରିସ୍ଥିତିରେ ଲଢ଼ିବାଟା ଜାଣେ ଅନୁସୂଚିତ ଜାତିର ମହିଳା, ଅନୁସୂଚିତ ଜନଜାତିର ମହିଳା। ପ୍ରକୃତିର ପ୍ରତାରଣାକୁ ସେ ଡରେ ନାହିଁ। ଭୋକ, ଉପାସ, ଘନ ଅନ୍ଧକାର, ସୂର୍ଯ୍ୟର ପ୍ରଚଣ୍ଡ କିରଣ ଅଥବା ପ୍ରକୃତିର ପ୍ରବଳ ବର୍ଷା ବା ପ୍ରକୃତିର ଘୋର କଠିନ ଶୀତର ପ୍ରକୋପ କାହାକୁ ସେ ଖାତିରି କରେ ନାହିଁ। ସଂଗ୍ରାମ କରି ଚାଲେ ତା ପରିବାରକୁ ବଞ୍ଚେଇବା ପାଇଁ, ସେହିପରି ଦେଶକୁ ବି ବଞ୍ଚେଇବା ପାଇଁ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ମହିଳାମାନଙ୍କ ଭୂମିକା କେବେ ବି ଆମେ ଭୁଲିଯିବା ନାହିଁ। କିନ୍ତୁ ଇତିହାସକାର ଇତିହାସ ଆପଣଙ୍କୁ ସାମ୍ନାକୁ ଆଣିଲା ନାହିଁ କି ଉଦାଦେବୀ ପାସି ବୀରାଙ୍ଗନା ରୂପେ କୌଣସି ପୁସ୍ତକରେ ପଢ଼ାଗଲା ନାହିଁ। କାରଣ ଯଦି ବହୁଜନ ସମାଜ ତାର ନିଜର ଇତିହାସ ଜାଣେ, ତାର ଅତୀତ ଗୌରବ ଫେରିପାଏ, ତାର ଅତୀତ ଇତିହାସ ଜାଣେ, ସେ ନିଜେ ଜାଣିପାରିବ ସେମାନେ ଯୋଦ୍ଧା। ତେଣୁ ମନୁବାଦୀ ସଦାସର୍ବଦା ଚାଲ କଲା, ସ୍କୁଲ ସିଲାବସ୍, କଲେଜ ସିଲାବସ୍, ଶିକ୍ଷା ବିଭାଗରେ ବା କୌଣସି ଜାଗାରେ ବି ଉଦାଦେବୀ ପାସିଙ୍କ ନାମ ରଖାଗଲା ନାହିଁ। କାରଣ ସଦାସର୍ବଦା ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିକୁ ନେଗ୍ଲେକ୍ଟ କରି ରଖାଯାଇଛି ଓ ସେମାନଙ୍କ ଇତିହାସକୁ ନଷ୍ଟ କରିଦିଆଯାଇଛି। ଆଜି ଇତିହାସର ପୁନରୁତ୍ଥାନ ଚାଲିଛି। ଦାଦା ସାହେବ କାଂଶୀରାମଙ୍କ ମେହନତ ରଙ୍ଗ ଆଣୁଛି, ବହୁଜନ ସ୍ୱାଧୀନ ସଂଗ୍ରାମୀମାନଙ୍କର ରଙ୍ଗ ଆଣିଛି। ଆଜି ଭାରତବର୍ଷରେ ଘରେ ଘରେ ବହୁଜନ ଇତିହାସ ପହଞ୍ଚିବାରେ ଲାଗିଛି। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ନିଶ୍ଚିତ ଲେଖିବେ। ବୀରାଙ୍ଗନା ଉଦାଦେବୀ ପାସି ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ପାଇଁ ଜଣେ ଐତିହାସିକ ଇତିହାସ ଓ ବିପ୍ଳବକାରୀ ଏବଂ ଦେଶ ପାଇଁ ଶହୀଦ ବଳିଦାନ କରିଥିବା ମହିଳା ରୂପେ ଭାରତରେ ସୁପରିଚିତ ଆଜି ହେବାକୁ ଯାଉଛି। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁଜନ ସମାଜ ଓ ବହୁଜନ ଚ୍ୟାନେଲକୁ, Voice of People, Voice of ବହୁଜନକୁ ବଞ୍ଚାନ୍ତୁ। ମୁଁ ପ୍ରତିଦିନ ନୂଆ ନୂଆ ତଥ୍ୟ ଓ ନୂଆ ନୂଆ ଇତିହାସ ମୁଁ ଆପଣମାନଙ୍କୁ ପହଞ୍ଚାଇବା ପାଇଁ ପ୍ରୟାସ କରୁଥିବି।